ଭାଇମାନେ, କେମିତି ଅଛନ୍ତି? ପୁଣି ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବହୁତ ଦିନ ପରେ ବ୍ଲଗ୍ ଆସୁଛି। ପୁଣି ଆସିଗଲୁ ଆମର ଫେଭରେଟ୍ ଜାଗା ମୟୂରଭଞ୍ଜ ବାରିପଦା। ତ ଆଜି ଆମେ ସକାଳୁ ସକାଳୁ ଟିକେ କାମ ଥିଲା, କାମ ସାରିକି ବେତନଟରୁ ତାପରେ ଗୋଟେ ସୁଟ୍ ଥିଲା, ସୁଟ୍ ବି କରିସାରିଲୁଣି। ଏବେ ବର୍ତ୍ତମାନ କଥା ହେଉଛି, ଆମ ହାତରେ ଅଳ୍ପ କିଛି ସମୟ ଅଛି, 2 ଘଣ୍ଟା ଖଣ୍ଡେ ସମୟ ଅଛି, 2.5 ଘଣ୍ଟା ଭିତରେ। ତ ଆମେ ପ୍ଲାନ୍ କରୁଛୁ ଆକ୍ଚୁଆଲି ଯିବା ପାଇଁ। କୁଆଡ଼େ ଯିବା ଆଦର୍ଶ?
ସୀତାକୁଣ୍ଡ ନହେଲେ ଲୁଲୁମ, ଯୋଉଟା ଗୋଟେ ଯିବା ଆଉ।
ସୀତାକୁଣ୍ଡ ନହେଲେ ଲୁଲୁମ, ଦୁଇଟାକ ଆକ୍ଚୁଆଲି ପିକନିକ୍ ସ୍ପଟ୍। ସୀତାକୁଣ୍ଡ ହେଉଛି ଆମର ୱାଟରଫଲ୍।
ଏଟା ଇଏଟା ନଦୀଟା।
ଆଚ୍ଛା।
ଅଫରୋଡ, ଯେମିତି ଅଫରୋଡଟା ଯାଇଥିଲ ଶିମିଳିପାଳରେ ପଡ଼ିଥିଲ। ସେଇଭଳି।
ଆଚ୍ଛା, ତ ଲୁଲୁମଟା ହେଉଛି ଗୋଟେ ନଦୀଟା, ନଦୀ ଉପରେ ତାର ଡ୍ୟାମ୍ ହେଇଛି।
ନାଇଁ, ନାହିଁ, କିଛି ହେଇନି।
କିଛି ନାହିଁ।
ଲୁଲୁମ ନାହିଁ, ପାଣି ଗୋଟେ ପିକନିକ ସ୍ପଟଟା ଏଟା।
ଆଚ୍ଛା, ଓନ୍ଲି ପିକନିକ୍ ସ୍ପଟ୍ଟା, କିନ୍ତୁ ଭଲ ଲାଗେ।
ହଁ, ଜାଗାଟା ଦେଖିବାକୁ ଭଲ।
ଆଚ୍ଛା, ତ ଏଇଟା ଆମର ଇଏ ଆମର ଏଠୁ ବାରିପଦାରୁ ଆମର କେତେ କିଲୋମିଟର ରହିବ?
18 କିଲୋମିଟର।
18, ଦୁଇଟାକ 18, 18-20 ଭିତରେ ଆଉ ନାଇଁ କି? ତ 18-20 ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ରହିବ ଦୁଇଟାକ ଜାଗା, ଲୁଲୁମ ଆଉ ସୀତାକୁଣ୍ଡ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା। ଏ ଭିଡ଼ିଓ କିନ୍ତୁ ଡେଫିନେଟଲି ମୁଁ ଏଡ଼ିଟ୍ କରି ଆଜି ରାତିରେ ହିଁ ପକେଇବି, ଲେଟ୍ କରିବିନି, କାହିଁକିନା ବହୁତ ହେଇଗଲାଣି ଲେଟ୍। ତ ଦେଖିଦେବା ପୁଣି ଆମର ଭିଡ଼ିଓର HD cinematic set. Okay, start କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ।
କୋଉଟା ଯିବା କହୁଛୁ?
ଲୁଲୁମଟା ଜମା ଯାଇନୁ?
ନା, କୁହନ୍ତି ଭଲ ଅଛି।
ତ ଭାଇମାନେ, ଫାଇନାଲି ଆମେ ଆସିକି ସୀତାକୁଣ୍ଡ ପାର୍କିଂରେ ପହଞ୍ଚିଗଲୁ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା। ତ ଏବେ ଟ୍ରାକିଂ ଷ୍ଟାର୍ଟ ହେଇଯିବ। 1 କିଲୋମିଟର ପାଖାପାଖି ଅଛି ନା ଆଦର୍ଶ? ଚଲ। ସ୍ୱାଗତ କରିବା ପାଇଁ ଦୁଇ ଜଣ ଅଛନ୍ତି। ତ ଦୁଇ ଜଣ ସ୍ୱାଗତ କରିବା ପାଇଁ ଏଠି ଆସିଗଲେ ନନ୍ଦୀ ଭୃଙ୍ଗୀ। ଗାଡ଼ି ପାର୍କିଂ ହେଇଗଲା। ତ ଆମେ ଯାଉଛୁ ବର୍ତ୍ତମାନ ସେଇ ଉପରକୁ। ହୋଇ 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 ହୋଇ। ବର୍ତ୍ତମାନ ସେଇଟା ହେଉଛି ଆମର ସୀତାକୁଣ୍ଡ ପାହାଡ଼ ଉପର। ତ ବର୍ଷା ପାଗ, ଆଦର୍ଶ ଆମର ରେଡ଼ି ହେଇକି ଅଛି। ମୁଁ ପାଣି ବୋଟଲଟା ଧରିଦେଲି। ତ ଏବେ ଚାଲି ଚାଲି ଟ୍ରାକିଂ କରିବା ଆମେ। ମୋ ହାତରେ ପାଣି ବୋଟଲ ଅଛି। ବର୍ଷା ପାଗରେ ପ୍ରଥମ ଥର ପାଇଁ ଗୋଟେ ପିକନିକ୍ ସ୍ପଟ୍କୁ ଆମେ ଆସିଛୁ, ଯେଉଁଟାକି ୱାଟରଫଲ୍ ଅଛି। ଆଉ ମଜା ବି ଟିକେ ଆସିବ, ଏନ୍ଜୟ କରିବା ଟିକେ। ଠିକ୍ ଅଛି, ବହୁତ ଦିନ ପରେ ଆସୁଛି, ମୋତେ ଭାରି କୁଲୁ କୁଲୁ ଲାଗୁଛି। ତ ଆମେ ଯିବା ପୁରା ଡାଇରେକ୍ଟ ଷ୍ଟ୍ରେଟ୍ ଉପରକୁ। ଏ ପାଣି ବୋଟଲଟା ଧ। ଆପଣମାନେ ଯେତେବେଳେ ଆସିବେ ତ ସୀତାକୁଣ୍ଡର ତଳେ ହିଁ ଠିକ୍ ପଛପଟେ, ମୋ ପଛପଟେ ଦେଖିଥିବେ ଗାଡ଼ି ଆମର ଦେଖାହେଉଛି। ତ ସେଇଠି ପାର୍କିଂ ଅଛି। ତ ଏଇଠୁ ପାଖାପାଖି ଆପଣଙ୍କୁ 1 କିଲୋମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। 1 କିଲୋମିଟର ଅଛି, ଟ୍ରେକିଂ ଅଛି, ଅଥଚ ବେଶୀ ହାର୍ଡ଼ ନାହିଁ। ଓଲ୍ଡ ଏଜ୍ ପର୍ସନ୍ ନିଜର ସେଫ୍ଟିରେ ଆସିବେ, ବାକି ସମସ୍ତେ ଆସିପାରିବେ। ପୁରା ନ୍ୟାଚୁରାଲ୍ କ୍ଲାଇମେଟ୍। ଶିମିଳିପାଳ ଏରିଆ ଭିତରେ ଯାଉଛି ଏଇଟା, କିନ୍ତୁ ଶିମିଳିପାଳ ଗେଟ୍ ଭିତରେ ନାହିଁ, ବାହାରେ ଅଛି ୱାଟରଫଲ୍ଟା। ତ ବର୍ତ୍ତମାନ ସାଉଣ୍ଡ ଶୁଣନ୍ତୁ।
ଭାଇ, ଆମକୁ ୱାଟରଫଲ୍ ଦେଖା ହେଲାଣି ଏଇଠୁ। ଦିଏ ଏ ଦେଖିଦିଅ, ସେଇଠି ଖସୁଛି ପାଣି। ତ ଏ ସାଇଡ଼୍ରେ ନଈଟା ଅଛି, ଝରଣାର ନଦୀଟା ଯେଉଁଟା ଅଛି ଏ ସାଇଡ଼୍ରେ ଅଛି। ନଦୀ ନାଳକୁ ବି କହିପାରିବା, କିନ୍ତୁ ଏଠି ନଦୀ କହିବାଟା ବେଟର୍ ହେବ, କାହିଁକିନା ଏଇଟା ହେଉଛି ପାହାଡ଼ିଆ ନଦୀ ସବୁ ଯାକ, ହେଲା କି? ତ ଉପରେ ଅଲରେଡ଼ି ଅଛି ଆମର ପାହାଡ଼, ଯେଉଁଠୁ ଆକ୍ଚୁଆଲି ୱାଟରଫଲ୍ ହେଉଛି। ତ ସାଇଡ଼୍ରେ ଖାଲ ଫାଲ ଅଛି, ତ ଆପଣଙ୍କୁ ଟିକେ ଦେଖି ଯିବାକୁ ପଡ଼ିବ। ତ ଏଇ ପଥରରେ ଆମକୁ ପଶିକି ଯିବାକୁ ପଡ଼ିବ ବର୍ତ୍ତମାନ। ତ ଆଦର୍ଶ ମହାପ୍ରଭୁ ପ୍ରଭୁ ଆଗରେ ଚାଲିଛନ୍ତି, ତା ପଛରେ ଆମେ ଚାଲିଛୁ। ବର୍ଷା ହେଇଛି, ତ ପଥର ଗୁଡ଼ାକ ଓଦା ଅଛି ଯେହେତୁ ଆମକୁ ଟିକେ ଧୀରେ ଧୀରେ ଚାଲିବାକୁ ପଡ଼ିବ। ଆଉ ଏଇ ଜାଗାଟା ଭାରି ବଢ଼ିଆ ଲାଗୁଛି। ଏଇଟା ପୁରା ଫିଲ୍ଡଟା, ପଥର ଫିଲ୍ଡଟା ଟୋଟାଲି। ତ ମୁଁ ଟିକେ ୱାଇଡ଼ କରିଦେଉଛି। ହଁ, ଦେଖିଦିଅନ୍ତୁ। ଆସିଗଲୁ ବର୍ତ୍ତମାନ ଆମେ ସୀତାକୁଣ୍ଡକୁ। ପାଣି ନାହିଁ ବିଶେଷ। ଆଉ ଠାକୁରଙ୍କର ଗୋଟେ ଫ୍ଲାଗ୍ ଲାଗିଛି, ପତାକା ଲାଗିଛି ଅଲରେଡ଼ି। ମନ୍ଦିର ବି ଅଛି, ସୀତାଙ୍କର ମନ୍ଦିର, ରାମ ସୀତାଙ୍କର ମନ୍ଦିର ଅଛି। ତ ଆମକୁ ଟିକେ ଦେଖି ଦେଖି ଯିବାକୁ ପଡ଼ିବ। ଏଇଠି ଅଲରେଡ଼ି ମୋ ଗୋଡ଼ ଗୋଟେ ଥର ବାହାରିଲା ବେଳକୁ କିଛି କିଛି ହେଇଯାଇଛି, ଆଣ୍ଠୁଟା ପବନ ଅଟକିଲା ଭଳିଆ, କିନ୍ତୁ ମୁଁ ପିନ୍ଧିକି ଆସିଛି ସ୍ଲିପର୍, ତ ସୁଜ୍ ନାହିଁ ଯେହେତୁ ଆମକୁ ଟିକେ ବାଗେଇକି ଯିବାକୁ ପଡ଼ିବ ଏଠି। ଆଉ ସବୁଠୁ ବଡ଼ ଟାସ୍କ ହେଉଛି ହାତରେ କ୍ୟାମେରା ଧରିକି ଟ୍ରେକିଂ କରିବା। ଏଇସବୁ ଜିନିଷରେ ଆକ୍ଚୁଆଲି ୟୁଜ୍ କରାହୁଏ ଆକ୍ସନ୍ କ୍ୟାମେରା, ବୁଝିଲେ ଭାଇମାନେ? ଏସବୁ ଜିନିଷରେ ଆକ୍ସନ୍ କ୍ୟାମେରା ହିଁ ୟୁଜ୍ ହୁଏ। ତ ମୋର ଯେଉଁ ଗୋପ୍ରୋ ଆକ୍ସନ୍ଟା ଥିଲା, ତାକୁ ଆମେ ବିକିଦେଲୁ, କାହିଁକିନା ସେଇଟା ଷ୍ଟାବିଲାଇଜେସନ୍ ନଥିଲା, उसको हमने दे दिया। तो इस वजह से अभी हम मोबाइल। ଇଏ ହେଉଛି ରାମ ସୀତାଙ୍କର ମନ୍ଦିର, ଏଇଠି ଅଛି। ତ ଫ୍ଲାଗ୍ଟା ଆମର ଏଇଠି ଲାଗିଛି। ଆଦର୍ଶ ଏଇଠି ବସି ପଡ଼ିଲାଣି। ଆଉ ସେଠି ଜଣେ ଭାଇନା ମାଛ ଧରୁଛନ୍ତି ବଇଁଶୀରେ ପକେଇକି। ଓକେ, ଆରାମସେ। ଆଉ ଜଣେ ଆମକୁ ସ୍ୱାଗତ କରିବା ପାଇଁ ସେଇଠି ଅଛି। ତ ଏଠି ଗାଧେଇବା ମନା, ଷ୍ଟ୍ରିକ୍ଟଲି ମନା, କିନ୍ତୁ ଗାଧେଇ ସାରିଛନ୍ତି। ଏ ଟୋକା ଗାଧେଇ ସାରିଛି। ଏଠି ଲେଖା ହେଇଛି ଗାଧେଇବା ମନା, କିନ୍ତୁ ଏ ଟୋକା ଗାଧେଇ ସାରିଛି। ତ ହାତୀ ଆଇଲେ ତ ବୁଡ଼ିଆ ନିଶ୍ଚିତ ଦରକାର। ତ ହାତୀମାନେ ବି ଆସୁଥିବେ, ଗାଧଉଥିବେ, ତ ମଣିଷ କାହିଁ ଗାଧେଇବେନି? ଓକେ, ତ ହନୁମାନ ଆମର ବସିଛନ୍ତି ସେଇଠି। ଠାକୁରଙ୍କୁ ଗଲାବେଳକୁ ଟିକେ ମୁଣ୍ଡିଆ ମାରିକି ଯିବା। ସେ ଗୋଟେ ଆମର ଧରି ପକେଇଲା। ହେ ହେ ହେ, ରହିଯା ରହିଯା ରହିଯା। ସେ ଗୋଟେ ଧରି ପକେଇଲା। ଏଇଟା କ'ଣ ମାଛଟା ରେ? ସେ ଗୋଟେ ଧରି ପକେଇଲା ମାଛଟେ। ତ ଭାଇମାନେ ସବୁ ଧରିଛନ୍ତି ମାଛ, ତାଙ୍କର ପଡ଼ିବ ବୋଲି। ତ ବର୍ତ୍ତମାନ 5 ଜଣ ମାଛ ଧରୁଛନ୍ତି। 1, 2, ଭାଇ ଗୋଟେ 3, ଏ ଭାଇ ଗୋଟେ ଆମର 4, ସେଠି ଗୋଟେ 5, ଓ ସେଠି ଜଣେ ଅଛନ୍ତି 6 ଜଣ, ଏଠି ଜଣେ ଅଛନ୍ତି 7 ଜଣ। ତାଙ୍କର କିଛି ପଡ଼ିଲାନି ଏପର୍ଯ୍ୟନ୍ତ। ଏଗୁଡ଼ାକ ଆମର ଲାଗିବ ବଇଁଶୀ କଣ୍ଟାରେ, ସେଠି ଲାଗିଛି ଅଲରେଡ଼ି। ତ ଆମର ରେଡ଼ି କରୁଛି। ଭାଇ ଆମର ସେଠି ଗୋଟେ ଧରିଛନ୍ତି, ଆଉ ଜଣେ ପୁଅ ସେଠି, ଆଉ ଜଣେ ସେଠି, ଆଉ ଜଣେ ଭାଇ ସେଠି, ଆଉ ଜଣେ ଏଠି, ଆଉ ଜଣେ ସେଠି। ଆମ ଟାଇମ୍ ହେଇଗଲାଣି। ତ ଏଠି ଡେଲି ଆକାରରେ ଯେଉଁ ପାଖ ଲୋକ ଅଛନ୍ତି, ସମସ୍ତେ ଅଲରେଡ଼ି ଆସନ୍ତି ମାଛ ଧରିବା ପାଇଁ। ଯେହେତୁ ଟାଇମ୍ ସଫିସିଏଣ୍ଟ ଥାଏ, ତ ବେଶୀ କଥା ମାଛ ଟିକେ ଧରିବେ। ତ ଏ କୁଣ୍ଡରେ ଆକ୍ଚୁଆଲି ଗାଧୋଇବା ମନା, ଆଉ କିନ୍ତୁ କେତେ ଲୋକ ଗାଧେଇଛନ୍ତି। ଲୋକାଲିଟି ଯେଉଁମାନେ ଥିବେ, ସେମାନେ ତ ଓବିୟସଲି ଗାଧେଇବେ। ଆଉ ପାଖ ଲୋକ ଯେହେତୁ, ପାଗ ବର୍ଷା ପାଗ ଦେଇଛି, କୁଣ୍ଡଟା ବହୁତ ବେଶୀ ବଡ଼ ନାହିଁ। ତ ମୁଁ ଦେଖେଇ ଦେଉଛି ଭ୍ୟୁଟା। ଏଇଟା ହେଉଛି ଝରଣାଟା, ଯେଉଁଠି ଆକ୍ଚୁଆଲି ପାଣି ଆସୁଛି, ଆଉ ଗୋଟେ ପାଇପ୍ କନେକ୍ସନ୍ ହେଇଛି, ଯେଉଁଟାକି ଆକ୍ଚୁଆଲି ଝରଣା ପାଣିଟା ଡାଇରେକ୍ଟ ଯାଉଛି ସେପଟେ ସପ୍ଲାଏ ହାଉସ୍କୁ। ଓକେ, ତ ଭାଇମାନେ ମାଛ ଧରୁଛନ୍ତି, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି।
ଆମେ ତ ମାଛ ଧରିପାରିବାନି। ଆମେ ଯିବା ଏବେ ଆମର ସେକେଣ୍ଡ ଡେଷ୍ଟିନେସନ୍ ଲୁଲୁମକୁ ଯିବା। ତ ସେଠି ଦେଖିବା କ'ଣ ହେଇଛି କ'ଣ ନାହିଁ। ଓକେ, ଏଇ ଠିକ୍ରେ ବାବା ବାଜିଲେ ମାନେ 2 ମାସ ଘରେ ପଶିବା। ଠିକ୍ ଅଛି, ଆମେ ଯିବା ରାମଚନ୍ଦ୍ରଙ୍କ ପାଖକୁ। ତ ଭାଇମାନେ, ସୀତାକୁଣ୍ଡ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ଯାଉଛୁ ଲୁଲୁମ। ଏଟାରେ ଆକ୍ଚୁଆଲି ଏଇ ଜାଗାରେ ଟୋଟାଲ୍ ପାଣି ରୁହେ, ତ ଏବେ ପାଣିଟା ନାହିଁ। ତ ଯେତେଥର ଆଗରୁ ହେଁ।
ହାତୀ ଆସିଥିଲା। ହାତୀ ଆସିଥିଲା, ହାତୀର ବାଟ ଏଇଟା।
କାଇଁ?
ଦେଖୁନ, ପାଣି ପିଇ ଆସିଥିଲେ ହାତୀ, ଆସନ୍ତି ରାତିରେ ପାଣି ପିଇ।
ଆଚ୍ଛା, ତ ଭାଇମାନେ, ହାତୀ ଆସନ୍ତି ପାଣି ପିଇବା ପାଇଁ ରାତିରେ। ତ
ପାଦ ଗୁଡ଼ାକ ଜାଣିପାରୁନ, ପାଦ ଚିହ୍ନ।
କେଉଁଠି ପାଦ ଚିହ୍ନ? ତ ଭାଇ, ଆମର ସୀତାକୁଣ୍ଡ ଇଏଟା ସରିଲା ଭିଜିଟଟା। ବର୍ତ୍ତମାନ ଆମେ ଯାଉଛୁ ଲୁଲୁମ।
OD 19।
ତ ଆମେ ଯାଉଛୁ ଲୁଲୁମ ବର୍ତ୍ତମାନ। ବର୍ଷା ପାଗରେ ତ ଯିବା ପାଇଁ ଚାନ୍ସ ମିଳୁନାହିଁ, ଟାଇମ୍ ମିଳୁନାହିଁ ଆକ୍ଚୁଆଲି। ତ ଆମେ ଲୁଲୁମ ଯାଇକି ଆମର ଆଜିର ଭିଡ଼ିଓ ଶେଷ କରିଦେବା। ଜୟ ବଜରଙ୍ଗବଲି। ତ ଆମେ ବର୍ତ୍ତମାନ ରେଡ଼ି, ଆମେ ଯିବା ଭଣ୍ଡା ଲୁଲୁମ ପାଇଁ। ଆମେ ରେଜିଷ୍ଟ୍ରେସନ୍ କରିବା। ସ୍ୱାଗତମ ଶିମିଳିପାଳ। ଓକେ, ଆମେ ଯିବା ଏଇନା, ରେଜିଷ୍ଟ୍ରେସନ୍ ଯାହା ଅଛି କରିବା। କ'ଣ ତ ଏଠି ଯେଉଁଗୁଡ଼ାକ ଅଛି ଟୁରିଷ୍ଟ ସ୍ପଟ୍ ଅଲରେଡ଼ି ଦେଇଛନ୍ତି। ହଁ, ଆମ ଗାଡ଼ି ଆସିଲା। ଏଇଠି ହେଉଛି ରେଜିଷ୍ଟ୍ରେସନ୍ ଏରିକା ଭାଇ, ଏଇଠି ରେଜିଷ୍ଟ୍ରେସନ୍ ହେଉଛି ଟି ଯିବା ପାଇଁ, ଗାଡ଼ି ଯିବା ପାଇଁ।
କୋଉଠି ଯିବେ କି?
ଲୁଲୁମ ପା।
ଗାଡ଼ି ନମ୍ବର?
ଗାଡ଼ି ନମ୍ବର ହେଉଛି OD 02 CE
OD 02 CE
8900।
89। କି ଗାଡ଼ିଟା ଏଇଟା?
ଏଇଟା ହେଉଛି
ଗାଡ଼ିର
2 ଜଣ। ତ ଭାଇ, ଏଇଠି ରେଜିଷ୍ଟ୍ରେସନ୍ ହେଉଛି। ତ ଆମ ଗାଡ଼ି ଭାଇ ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାପରେ ଗାଡ଼ି ଯିବ। ଓକେ, ଏଇଠି ତ ଠିକ୍ ଅଛି।
ଆମେ ବି ଚାଲୁ ପୁଣି ଏଗେନ୍ ଶିମିଳିପାଳ ଭିତରେ। ଶିମିଳିପାଳ ଖାଲି ଆମକୁ ସ୍ୱାଗତ ହିଁ କରୁଛି ଭାଇ, ବର୍ଷେ ହେଲାଣି। ପ୍ରଥମ ଶିମିଳିପାଳ ତ ଆମେ ଛଅଟା ପାଞ୍ଚଟା ଛଅଟା ଜାଗା ଉଡ଼େଇ ଦେଲୁ ଖାଲି କଭର କରି କରି।
ନା, ଏବେ ଯାଇପାରିବନି ତମେ ଶିମିଳିପାଳ।
ଏବେ ତ ଶିମିଳିପାଳ ଯିବା ଏଣ୍ଟ୍ରି ନାହିଁ, ବଟ୍ ଆମେ ଶିମିଳିପାଳର ଗୋଟେ ଗେଟ୍ରେ ଆମେ ଲୁଲୁମ ପଶୁଛୁ ନା।
ଚିତାବାଟ।
ହଁ।
ଚିତାବାଟ କିଛି ବାଟ ହିଁ ଯାଇପାରିବ। ଗୋଟେ ବଢ଼ିଆ ହୋଟେଲରେ ବି ଅଛି, ଅରଣ୍ୟ ନିବାସ ଆସି ହେଲା।
ଅରଣ୍ୟ ନିବାସ।
ହଁ।
ଭଲ ହୋଟେଲଟା ଅଛି।
ହଁ, ବଢ଼ିଆ ଏଇଟା।
ତ ଏଇଠି ଗୋଟେ କଟେଜଟା ଅଛି।
Open restaurant.
Open restaurant, ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି। ଏଠି କ'ଣ ସବୁ ୱାଚ୍ ଟାୱାର ଫାୱାର ସବୁ ଗୁଡ଼ାକ ଅଛି। Welcome to Similipal.
ଯିବେ କି? ପ୍ରକୃତି ନିବାସ ଅଛି।
ନା, ସେଠି କ'ଣ ଶିମିଳିପାଳ ଇକୋ କଟେଜ।
ଇକୋ କଟେଜ ଏଟା।
ଇକୋ କଟେଜଟା ଶିମିଳିପାଳର।
ଏଇଟା ଦେଖ।
ସବୁ କଟେଜ। ଏଠି ଗୋଟେ ମଞ୍ଚା ଅଛି, ଦେଖ, ଏ ମଞ୍ଚା ଉପରେ ରହିପାରିବ ତମେ।
ମଜା ଦେଖିପାରିବ।
ଦେଖିପାରିବ ରାତିରେ କ'ଣ ଅଛି କ'ଣ ନାହିଁ। ଡିଜାଇନ୍ ଗୁଡ଼ାକ ଦେଖନ୍ତୁ, ବ୍ୟାରିକେଡ଼ର ଡିଜାଇନ୍ ଗୁଡ଼ାକ ଗୋଟେ ହାତୀ ଦାନ୍ତରେ ତିଆରି କଲା ଟାଇପ୍ର କରିଛନ୍ତି। ତ ଗୋଟେ ମନ୍ଦିରଟେ ଆମର ଅଛି। ତ ଏଇଟା ଆସିଗଲା ବ୍ରିଜ୍। ଆସ। ଆ ଫଟୋ ଫଟୋ ଉଠି। ବଢ଼ିଆ ଜାଗା ହେଇଛି ଭାଇ, ସଲିଡ୍ ଜାଗା ପୁରା। ପୁଣି ବ୍ୟାକ୍ ଟୁ ସିମଲା। ଆମେ ଏଇପଟେ ବାହାରିଥିଲୁ କି?
ହଁ।
ବାହାରିଥିଲୁ ବରେଇ ପାଣି।
ଶୁଣ, ସିଧା ଗଲେ
ବରେଇ ପାଣି।
ଚହଲା ନାଇଁ, ସିଧା ହେଲେ ବରେଇପାଣି 44, ଚହଲା ହେଲା 65।
ଆଚ୍ଛା।
ଜରନ୍ଦା ହେଲା ଲୁଲୁଙ୍ଗ ହେଲା ଏପଟେ 3 କିଲୋମିଟର।
39।
ଆମେ ଲୁଲୁଙ୍ଗ ଯିବା।
ଭାଇ, ପୁଣି ଆମେ ଆସିଗଲେ ପୁଣି ସେଇ ଶିମିଳିପାଳ ଭିତରକୁ।
ଯୋଉଠି ନେଟୱାର୍କ ନାହିଁ।
ଯୋଉଠି ନେଟୱାର୍କ ନାହିଁ।
ଏଇଟା ଏଇ ଜାଗାଟା।
ତ ଫାଇନାଲି ଆମର ଟ୍ରିପ୍ ଶେଷ ହେଲା ଲୁଲୁମରେ। ଆଉ ଲୁଲୁମ ଜାଗାଟା ମୁଁ ଦେଖେଇ ଦେଉଛି କେମିତି ଜାଗାଟା। ଆଗରେ ଗୋଟେ ଅରଣ୍ୟ ନିବାସ ଅଛି, ତ ସେ ଲାଷ୍ଟ ଯାଏଁ ଯାଇକି କିଛି ଲାଭ ନାହିଁ। ଅରଣ୍ୟ ନିବାସର ରେଣ୍ଟ ହେଉଛି 4000 ଟଙ୍କା ପର୍ ନାଇଟ୍, 7500 ଟଙ୍କା। ତ ସେଇଆ ଅଛି। ଆଉ ଏଠି କିଛି ନାହିଁ, ଓନ୍ଲି ଚାରିଆଡ଼େ ଜଙ୍ଗଲ ଦେଖିପାରିବେ। ଏପଟେ ସବୁ ଯାକ ବ୍ରିଜ୍ ଫ୍ରିଜ୍ ଅଛି, ନଦୀ, ଅରଣ୍ୟ, ଜଙ୍ଗଲ ସବୁ ଯାକ ଅଛି। ଆଉ ଦେଖିବା ଜାଗା ଆଉ କିଛି ବି ନାହିଁ। ବାସ୍ ଏଇଆ ହିଁ ହେଉଛି ଲୁଲୁମ, ଗୋଟେ ନ୍ୟାଚୁରାଲ୍ କ୍ଲାଇମେଟ୍ରେ ସେଇଆ ହିଁ ଚାଲିବ। ଓକେ, ତ ପୁଣି ଆମେ ଯିବା ନେକ୍ସଟ, ଯଦି ଯୁଆଡ଼େ ଯିବାର ଅଛି ତ ପୁଣି ଯିବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ଇଲେକ୍ସନ୍ ଗାଡ଼ିରେ ବି ଭାଇମାନେ ଆସୁଛନ୍ତି, ବୁଲୁଛନ୍ତି, ଆଉ ଆମେ ବି ଆମ ଗାଡ଼ିରେ ବୁଲୁଛୁ। ଠିକ୍ ଅଛି, ତ ଆଉ କିଛି ବି ନାହିଁ, କିଛି ବି ତ ନାହିଁ, ଆଉ ସଇଲା କଥା। ଆଉ ଶିମିଳିପାଳ ଭିତରେ ଆମେ ଅଛୁ, ଆଉ ମେନ୍ ଗେଟ୍ ଭିତରକୁ ଆମେ ଯାଇନୁ, ଯେହେତୁ ଜୋରନ୍ଦା, ବରେଇପାଣି ଆଉ ଉସ୍କି ଆଉ ହେଇଗଲା ଚହଲା, ଏଗୁଡ଼ା ସବୁ ଆମେ ଦେଖିଦେଇଛୁ, ସବୁ ଦେଖି ସାରିଛୁ ଅଲରେଡ଼ି, ପିଜି କରିଦେଇଛୁ।
ଦେଖି ସାରିଛୁ।
ତାପରେ ତ ଆମର ଆଉ ପିଜି କରିବାର ନାହିଁ। ତ ଇଲେକ୍ଟ୍ରିକ୍ ଗାଡ଼ି ଆସିଗଲା, କେଉଁଠି ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ ଅଛି, ସେ ଇଲେକ୍ଟ୍ରିକ୍ ଗାଡ଼ି ଯିବ, ଆମେ ବି ତା ସହିତ ଆମେ ତାପରେ ଘରକୁ ପଳେଇବା। Okay, thank you so much, ଜୟ ଜଗନ୍ନାଥ।